ବର୍ଷ ହେଲା ଓଡ଼ିଶାବାସୀଙ୍କ ତରଫରୁ ଭଞ୍ଜ ଜୟନ୍ତୀ ପାଳିତ ହେଉଛି। ଭଞ୍ଜ ଜୟନ୍ତୀର ଇତିହାସ ହେଲା, ଯେତେବେଳେ ଗାଁ ଗହଳିରେ ପାଲାକାରମାନେ, ଗୋଟିପୁଅ ନୃତ୍ୟ ଦଳମାନେ, ଦାସକାଠିଆମାନେ, ଏମାନେ ଯେଉଁ ଭଞ୍ଜଙ୍କର, କବିସୂର୍ଯ୍ୟଙ୍କର, ଦୀନକୃଷ୍ଣଙ୍କର ଯେଉଁ ପ୍ରଚାର କରୁଥିଲେ, କିନ୍ତୁ ସହର ବଜାରରେ ଏ କଥାର ନାଁ ଗନ୍ଧ କିଛି ନଥିଲା। ଓଡ଼ିଶା 1936 ମସିହାରେ ପାଇଲା, ସ୍ୱତନ୍ତ୍ର ପ୍ରଦେଶ ହେଲା ସତ, କିନ୍ତୁ ଓଡ଼ିଶାର ସ୍ୱାତନ୍ତ୍ର୍ୟ ଯେଉଁ ତାର ଥିଲା, ତାର କୃଷ୍ଟି, ତାର ସଂସ୍କୃତି କେହି ଜାଣିନଥିଲେ। କାହିଁକି ଜାଣିନଥିଲେ ନା, ପୁରାପୁରି ପ୍ରଦେଶ, ପଡ଼ୋଶୀ ପ୍ରଦେଶ ସଂସ୍କୃତି ମାଡ଼ି ବସିଥିଲା। ଗଞ୍ଜାମରେ ଆନ୍ଧ୍ର ସଂସ୍କୃତି, ଏପଟେ ବଙ୍ଗବାସୀଙ୍କ ସଂସ୍କୃତି। ତେଣୁ ବଙ୍ଗୀୟ ନୃତ୍ୟ, ବଙ୍ଗୀୟ ଭାଷା, ବିଦେଶୀ କବିତାର ଢାଞ୍ଚା, ସାହେବମାନେ ଯେଉଁମାନେ ହେଉଥିଲେ, ସେମାନେ ଯାହା କିଛି ଓଡ଼ିଆ, ଯାହା କିଛି ଆମର ଥିଲା, ତାକୁ ନାକ ଟେକିଲେ। ତେଣୁ ସେତିକିବେଳେ ଏଇ ଭଞ୍ଜ ଜୟନ୍ତୀ ହେଲା। ଏଇ ଭଞ୍ଜଙ୍କ ନାମରେ, ଭଞ୍ଜ ଜୟନ୍ତୀ ମାଧ୍ୟମରେ ଆମେ ଓଡ଼ିଶୀ ସଙ୍ଗୀତର ଜୟଗାନ କଲୁ। ଛୋଟ ଛୋଟ ଛୁଆମାନେ ଓଡ଼ିଶୀ ଗୀତ ଗାଇଲେ। ଓଡ଼ିଶୀ ନୃତ୍ୟ ନାଁରେ ଗୋଟିପୁଅ ନାଚ ଯେଉଁଟା ହେଉଥିଲା, ତାକୁ ଆଣିକିରି 1953 ମସିହା ପର୍ଯ୍ୟନ୍ତ, 1944ରୁ 1953 ପର୍ଯ୍ୟନ୍ତ ଆମମାନେ ଗୋଟିପୁଅ ନାଚକୁ ଓଡ଼ିଶୀ ସଙ୍ଗୀତ ପ୍ରଦର୍ଶନ କରୁଥିଲୁ। ଛୋଟ ଝିଅମାନେ ଏଇ ପେଣ୍ଡାଲରେ, ଏଇ ମଞ୍ଚରେ ଶିଖିଲେ ଓଡ଼ିଶୀ ନୃତ୍ୟ। ତେଣୁ ଏ ଭଞ୍ଜ ଜୟନ୍ତୀ ଓଡ଼ିଶୀ ସଂସ୍କୃତିର ଜୟନ୍ତୀ, ଉତ୍କଳୀୟ ସଂସ୍କୃତିର ପୁନରୁତ୍ଥାନର ଆନ୍ଦୋଳନ। ଆଜି ତାର 75 ବର୍ଷ ହେଇଛି। ସିଲଭର ଜୁବିଲି, ତାର ରୌପ୍ୟ ଜୟନ୍ତୀ ସରିଛି, ସୁବର୍ଣ୍ଣ ଜୟନ୍ତୀ ସରିଛି। ଆଜି 75 ବର୍ଷରେ ତାକୁ ମହାହୀରକ ଜୟନ୍ତୀ କହି ଆମେମାନେ ପାଳନ କରୁଛୁ। ତେଣୁ ଆଜି ଓଡ଼ିଶାବାସୀମାନଙ୍କୁ ଆମର ଅନୁରୋଧ, ଭଞ୍ଜଙ୍କ ପ୍ରତି ଦୃଷ୍ଟି ଫେରୁ। ମଝିରେ ଭଞ୍ଜଙ୍କୁ ଭଲ ପାଉଥିଲେ ଲୋକ, ଏବେ ଭଞ୍ଜଙ୍କ ପାଇଁ ଲୋକଙ୍କର ସମୟ ନାହିଁ, କିଛି ଦେଖିବା ପାଇଁ ନାହିଁ। ଭଞ୍ଜ ପଢ଼ନ୍ତୁ, ଓଡ଼ିଶୀ ସଂସ୍କୃତିକୁ ଭଲ ପାଆନ୍ତୁ, ଓଡ଼ିଶାର ଇତିହାସକୁ ଟିକେ ଜାଣନ୍ତୁ, ଓଡ଼ିଶାରେ କ'ଣ ପାଇଁ ଓଡ଼ିଆ ବୋଲି ଗର୍ବ କରିବା ତାକୁ ଭାବନ୍ତୁ। ଆଜି ଭଞ୍ଜ ଜୟନ୍ତୀର ଏଇ 75 ବର୍ଷର, ମୋ ଠାରୁ 10 ବର୍ଷ ସାନ ଥିବା ଭଞ୍ଜ ଜୟନ୍ତୀ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧା ଦଶମ ଶ୍ରେଣୀର ଯୁବକଠୁ ଆଜି 25 ବର୍ଷ ହେଲା ଅବସର ନେଇଥିବା ସେଇ ବ୍ୟକ୍ତି, ଯିଏକି ଏ ଆନ୍ଦୋଳନ ମୁଖ୍ୟ ବା କଳିଙ୍ଗ ଭାରତର ସଭାପତି ଭାବରେ ଅଛି। ଜୟ ଜଗନ୍ନାଥ, ଜୟ ମା କଳିଙ୍ଗ ଭାରତୀ।
କଥା ଭିତରେ ଗୀତ ଉପରେ ହଉ,
ଆଉ ଗୀତର କ'ଣ ଦେବେ? କାଶୀ ଧନ କାଳ ହୋଇଲାରେ, ଏଇ ଗୀତ ଗାଉଥିଲେ। ଘନ କେଶୀର ସଙ୍ଗ ନହି ରେ, ଆସି ଧନ କାଳ ହୋଇଲା ରେ। ହାଫ୍ ପ୍ୟାଣ୍ଟ ପିନ୍ଧା ବେଳୁ ଏ ଗୀତ ଗାଇ ଦର୍ଶକମାନଙ୍କ ତାଳି ନଉଥିଲି। ଆଜି ପରିଣତ ବୟସରେ ଏଇ କଥା କହିବ, ଭାଇମାନେ ତାଳି ଦଉଛନ୍ତି, ବା ବା, ଏ ପରିଣତ ବୟସରେ ଗାଉଛି। ଓଡ଼ିଆ ପୁଅ ଗାଏ, ଓଡ଼ିଆ ପୁଅ କହେ, ଓଡ଼ିଆ ପୁଅ ଜଗନ୍ନାଥଙ୍କୁ ସେଇଥିପାଇଁ ଭଲ ପାଏ। ତେଣୁ ଜଗନ୍ନାଥ, କୋଣାର୍କ, ଉପେନ୍ଦ୍ର ଭଞ୍ଜ, ଏ ତିନି ଜଣଙ୍କର ସମ୍ମିଳିତ ରୂପ ହେଲା ଓଡ଼ିଶାର ସଂସ୍କୃତି। ତାରି ଜୟନ୍ତୀ ଆମେ କରୁଛୁ, ଭଞ୍ଜ ଜୟନ୍ତୀ 75 ବର୍ଷର। ଜୟ ଜଗନ୍ନାଥ, ଜୟ ମା କଳିଙ୍ଗ ଭାରତୀ।